ତ ଏ ହେଉଛି ପୁରୀ ସ୍ଵର୍ଗଦ୍ୱାର ମେନ୍ ଏଣ୍ଟ୍ରାନ୍ସ। ତ ଏବେ ସ୍ଵର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ସବୁ କେମିତି କ'ଣ ସିଷ୍ଟମ୍ ରହିଛି ତାର।
ନା ଇଏ ପକେଇଲେ ବା।
ତ ଏଠି ସବୁ ବ୍ୟବସ୍ଥା ଅଛି, ଚା ଜଳଖିଆ, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର, ପଞ୍ଜୀକରଣ ଯାହାର ରେଜିଷ୍ଟ୍ରେସନ କରିବାର ଅଛି, କାଠ ବି ଏଠି ମିଳୁଛି, ଜାଳେଣୀ କାଠ। ଏଇଟା ହେଉଛି ୱେଟିଂ ହଲ୍, ଆପଣ ଏଠି ଅପେକ୍ଷା କରିବେ। ଯଦି ଆପଣ ଶବ ସଂସ୍କାର କରିବା ପାଇଁ ଆସୁଛନ୍ତି ତ ଏଠି ୱେଟ୍ କରିବେ। କାଠ ଏଠି ସବୁ ୱେଟ୍ କରି କାଠ ଦିଆହେଉଛି, ଦେଖନ୍ତୁ। ତ ଏଠି ସବୁ ଶବ ସଂସ୍କାର ପାଇଁ ୱେଟ୍ କରିଛନ୍ତି ସମସ୍ତେ। ଏବେ ଆମେ ଏଣ୍ଟ୍ରି କରିବା ଯେଉଁଠି ଶବ ସଂସ୍କାର ହେଉଛି, ଚାଲନ୍ତୁ ଦେଖିବା। ପ୍ରଭୁ ଜୟ ଜଗନ୍ନାଥ। ଚାଲ ଚାଲ ବିନ୍ଦିଆ ଚାଲ। ଲାଷ୍ଟ 21 24ଟା ପିଣ୍ଡି ଅଛି। ଆଉ ସେବା କେନ୍ଦ୍ର ଅଫିସରେ ଜଣାନ୍ତୁ। ଆଉ
ଯଦି ଆପଣଙ୍କୁ କୌଣସି କର୍ମଚାରୀ ବା କୌଣସି ବ୍ରାହ୍ମଣ ଏକ୍ସଟ୍ରା ଚାର୍ଜେସ୍ କରୁଛନ୍ତି, ତ ଆପଣ ଯାଇକି ତାଙ୍କ ଅଫିସରେ ମଧ୍ୟ ଜଣାଇ ପାରିବେ।
ଅନ୍ତିମ ବିଶ୍ରାମ ଏଇଠି, ଶେଷ ବିଶ୍ରାମ। କୋଉଠି କ'ଣ ସବୁ କ୍ଲିୟର ଲେଖି ଦିଆଯାଇଛି, କୋଉଠି କ'ଣ ମିଳିବ ସବୁ ୱେଟ୍ କରିକି ଦେଖ ଦଉଛନ୍ତି, ଓଜନ କରିକି ଆଉ କେଜି ହିସାବରେ।
ସ୍ଵର୍ଗଦ୍ୱାର ଭିତରେ ମା ଶ୍ୟାମାକାଳୀଙ୍କ ମନ୍ଦିର ବି ଅଛି।